ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜମି ମହାପ୍ରଭୁଙ୍କର ନାଁରେ ଅଛି ବୋଲି ଜଣାପଡ଼ୁଛି। ତାର ବର୍ତ୍ତମାନ ରେକର୍ଡ଼ ସଂଗ୍ରହ କରୁଛି, ପ୍ରାୟ କରାଯାଉଛି, ପ୍ରାୟ ଅଧା ଖଣ୍ଡେ ସଂଗ୍ରହ ହେଇସାରିଲାଣି। ତାର ଡିଜିଟାଇଜେସନ୍ ହେଉଛି, କମ୍ପ୍ୟୁଟରାଇଜେସନ୍ ହେଉଛି। କିନ୍ତୁ ଯଦି ସେ ଜମି ଶୀଘ୍ର ବିକ୍ରି ହେବ ନାହିଁ, ମାଫିଆ ଦ୍ୱାରା ତାର ଦଖଲ ହେଇଯିବ ଆଉ ଲିଟିଗେସନକୁ ଯିବ ଭାରି। ଯଦି ଏଇ ଜମିର କିଛି ଅଂଶ ବିକ୍ରି ହେବ, ତାହେଲେ ମହାପ୍ରଭୁଙ୍କ ଆର୍ଥିକ ଅସୁବିଧା ହେବ ନାହିଁ। ବର୍ତ୍ତମାନ ଶ୍ରୀମନ୍ଦିରର ଯାହା ବାର୍ଷିକ ଖର୍ଚ୍ଚ ହେଉଛି, ତାହା ମେନ୍ ପୂର୍ଣ୍ଣ ହେଉଛି କେବଳ ରାଜ୍ୟ ସରକାରଙ୍କର ଅନୁମୋଦନ ଦ୍ୱାରା, ଗ୍ରାଣ୍ଟସ୍ ଇନ୍ ଏଡ୍ ଦ୍ୱାରା। 50% ରାଜ୍ୟ ସରକାର ଦେଉଛନ୍ତି ଖର୍ଚ୍ଚ ଆଡ଼କୁ ଶ୍ରୀମନ୍ଦିର, ତେଣୁ ଶ୍ରୀମନ୍ଦିରର ନୀତିକାନ୍ତି ଚାଲୁଛି। ଏଇଟା ହେବା କଥା ନୁହଁ।
ସାର୍, ମୁଁ ଯେଉଁ ସେବକଟି, ଯେଉଁ ସେବାୟତଟି, ଯିଏକି ତାର ପ୍ରତିଷ୍ଠା, ପରିଚୟ, ଲୋକପ୍ରିୟତା ସବୁକିଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପାଉଛି, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ବିଭ୍ରାଟ ହେବ, ବିଶୃଙ୍ଖଳା ହେବ, ଅନୁଶାସନ ଭାଙ୍ଗିବ, ଶୃଙ୍ଖଳା ରହିବ ନାହିଁ। ଏବଂ ମୋତେ ତ ବଡ଼ ବେଳେବେଳେ ଆଶ୍ଚର୍ଯ୍ୟ କରେ ଯେ ମୁଁ ଚାହେଁ ଯେ ଆଦ୍ୟ ସେବକ ତୁରନ୍ତ ପ୍ରତିକ୍ରିୟାଶୀଳ ପ୍ରକାଶ କରନ୍ତେ ବା ପ୍ରତିକ୍ରିୟାଶୀଳ ହୁଅନ୍ତେ, କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ଯେ ଗଜପତି ମାତ୍ରାଧିକ ନୀରବତା ଅବଲମ୍ବନ କରନ୍ତି। କାହିଁକି ଏ ଘଟଣା? ହୁଏତ ଏ ପ୍ରଶ୍ନ ଆପଣଙ୍କୁ ମୋତେ ଟିକେ ଲାଗିପାରେ, ଆପଣଙ୍କୁ କଠୋର ପ୍ରଶ୍ନଟିଏ ମୁଁ ପଚାରିଲି।
କଠୋର ପ୍ରଶ୍ନ ନୁହଁ। କୌଣସି ସେବକ ଏହା ଚାହେଁ ନାହିଁ। ଗଜପତି କଥା ଛାଡ଼ି ଦିଅନ୍ତୁ, ଶ୍ରୀମନ୍ଦିରର କୌଣସି ସେବକ ଚାହେଁ ନାହିଁ ଯେ ଏମିତି ବିଶୃଙ୍ଖଳା ହେବ ଶ୍ରୀମନ୍ଦିରରେ କି ବିଭ୍ରାଟ ହେବ ନୀତିରେ, କେହି ଚାହାନ୍ତି ନାହିଁ। ଆଉ ଯେତେବେଳେ ହୁଏ ସମସ୍ତେ ଦୁଃଖିତ, କାରଣ ଜଣଙ୍କ ଦ୍ୱାରା ଏ ଘଟଣାଟା ଘଟିଯାଏ। ସେ କେଉଁ ସ୍ଥିତିରେ ଅଛି, ତାର ମୁଡ୍ ସେତେବେଳକୁ କ'ଣ, କାହିଁକି ଏ କଲା, ହଠାତ୍ କିନା ଘଟିଯାଏ। ତେଣୁ ସମସ୍ତେ ଦୁଃଖିତ। ଆଉ ପ୍ରଶାସନିକ ଯେଉଁ ବ୍ୟବସ୍ଥା ଭିତରେ ଗଜପତି ଅଛନ୍ତି, ଆଉ ସେ ପ୍ରଶାସନିକ ବ୍ୟବସ୍ଥା ଭିତରେ ହିଁ ଗଜପତିଙ୍କୁ ଗତି କରିବାକୁ ହୁଏ। ଆଉ ୟାର ସଂଶୋଧନ ବି ସେ ପ୍ରଶାସନିକ ବ୍ୟବସ୍ଥା ଭିତରେ କରିବାକୁ ହୁଏ। ତେଣୁ ମ୍ୟାନେଜିଂ କମିଟିର ଅଧ୍ୟକ୍ଷ ଭାବରେ ଆମେ ପୂର୍ଣ୍ଣାଙ୍ଗ ଭାବରେ ଇଏ ସବୁ କଥା ଆଲୋଚନା କରୁ, ୟାର ପ୍ରତ୍ୟେକ ଅଙ୍ଗକୁ, ଦିଗକୁ ଆମେ ଦେଖୁ। ଯାହା ଆପଣ ପ୍ରତିକ୍ରିୟା କୁହନ୍ତି, ଆମ ମ୍ୟାନେଜିଂ କମିଟିରେ ପୂର୍ଣ୍ଣ ମାତ୍ରାରେ ସେଇଟା ପ୍ରକାଶିତ ହୁଏ, କାରଣ ମ୍ୟାନେଜିଂ କମିଟି ଆଉ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ହିଁ ଏହାର ସଂଶୋଧନ ହେବ। ଦାଣ୍ଡରେ ଆମେ ପ୍ରୋସେସନ୍ କଲେ, ପ୍ରୋଟେଷ୍ଟ କଲେ
ହେବ ନାହିଁ। ରହିବ, ଆପଣଙ୍କ ଭିତରେ ତ ସେ ଆବେଗ ଆହୁରି ଅଧିକ ରହିବ ଯେ ଯାହା ବି କିଛି ଘଟିବ ଆମ ଜଗା ସହିତ କାହିଁ ଘଟିବ, ଏଇଥିପାଇଁ ସେ ପାଟି ଖୋଲି ପାରୁନି ବୋଲି, ଏଇଥିପାଇଁ ସେ କିଛି କହୁନି ବୋଲି।
ନାଇଁ, ଦେଖନ୍ତୁ, ମୁଁ ଯାହା କହିଲି, ପରିବର୍ତ୍ତନ ହେବ ଯେତେବେଳେ ପ୍ରତ୍ୟେକ ମହାପ୍ରଭୁଙ୍କର ସେବା ପୂଜାରେ ଯେତେବେଳେ ପ୍ରତ୍ୟେକ ସେବକ ଆଦର୍ଶ ସେବକ ହେବ। ସେଇ ଆଦର୍ଶ ସେବକର ବ୍ୟବସ୍ଥା କରିବାର ଦାୟିତ୍ୱ ଆମର ଶ୍ରୀମନ୍ଦିର ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର। ସେଥିରେ ଦୁଇଟି ଦିଗ ଅଛି। ଗୋଟେ ହେଉଛି ଅନ୍ତରର ପରିବର୍ତ୍ତନ, ଠିକ୍ ମୂଲ୍ୟବୋଧ ଆସିବ ଜୀବନରେ। ସନାତନ ବୈଦିକ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରାକୁ ଆମେ ପ୍ରତ୍ୟେକ ସେବକ ଭଲକି ବୁଝିବ, ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିବ। ଆଉ ଦ୍ୱିତୀୟ ହେଉଛି ଆର୍ଥିକ ସାମାଜିକ ବ୍ୟବସ୍ଥା। କୌଣସି ସେବକର ଅଭାବ ରହିବ ନାହିଁ, ତା'ର ଚିନ୍ତନ ରହିବ ନାହିଁ ଯେ ମୁଁ ମହାପ୍ରଭୁଙ୍କୁ ସେବା କରୁଛି, ମୋ ଘରେ ଚୁଲି କେମିତି ଜଳିବ, ମୋର ପିଲାମାନେ କେମିତି ଆଜିର ଭୋଜନ କରିପାରିବେ ବା ଭଲ ସ୍କୁଲକୁ ଯାଇକି ପାଠ ପଢ଼ିପାରିବେ।
ହସ୍ତକ୍ଷେପ କରିବା ପାଇଁ କ୍ଷମା ଚାହିଁବି, କିନ୍ତୁ କୁହାଯାଏ ଏମିତି ବି ଯେ ମହାପ୍ରଭୁ ସେସବୁ ବ୍ୟବସ୍ଥା କରେଇ ଦିଅନ୍ତି ତାଙ୍କ ସେବକଙ୍କ ପାଇଁ। ଆମେ ଯଦି ଏ ପ୍ରସଙ୍ଗରୁ ଆଉ ଟିକେ ବାହାରକୁ ଆସିବା, ଆପଣ ଗୁରୁକୁଳ କଥା କହୁଥିଲେ, ଇଏ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଏବଂ ଖୁବ୍ ଶୀଘ୍ର ତାର ରୂପ ଆମେ ଦେଖିବାକୁ ପାଇବୁ, ଏନେଇ ସମସ୍ତେ ଆମେ ଆଶାବାଦୀ। କିନ୍ତୁ ଆପଣଙ୍କର ହୁଏତ ମନେ ଥିବ, ଅତି ନିକଟରେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଏକଥା ସର୍ବସାଧାରଣରେ କହିଲେ ଯେ ଡୋନାଲ୍ଡ ଟ୍ରମ୍ପ ଡାକିଥିଲେ, କିନ୍ତୁ ପ୍ରତ୍ୟାଖ୍ୟାନ କରାଗଲା, କାରଣ ଜଗନ୍ନାଥ ଡାକିଲେ ସେଥିପାଇଁ ସେ ଆସିଗଲେ। ତ ପ୍ରଧାନମନ୍ତ୍ରୀ ଏଇଠି ଜଗନ୍ନାଥ ମନସ୍କ ବୋଲି ଆମେ ସ୍ପଷ୍ଟ ଭାବରେ ଜାଣିବାକୁ ପାଇଲୁ। ଆପଣ ରାଜ୍ୟ ସରକାରଙ୍କର ମନୋଭାବକୁ, ଆଭିମୁଖ୍ୟକୁ କେମିତି ଦେଖନ୍ତି? ଆପଣ ତ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଛନ୍ତି। ଜଗନ୍ନାଥ ମନସ୍କ, ଶ୍ରୀମନ୍ଦିର ମନସ୍କ ଏ ସରକାର ଅଛନ୍ତି ନା ଭିନ୍ନ ଆଭିମୁଖ୍ୟ ଆପଣ ଦେଖିବାକୁ ପାଉଛନ୍ତି?
ଆପଣ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କଥା କହିଲେ, ଆପଣ ଜାଣିଥିବେ ଯେ ଯେତେବେଳେ ସିଏ ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଗଜପତି ଯେଉଁ ସେବା ଶ୍ରୀକ୍ଷେତ୍ରରେ କରୁଛନ୍ତି ରଥଯାତ୍ରା ସମୟରେ, ସେଇ ସେବା ନରେନ୍ଦ୍ର ମୋଦିଜୀ ମୁଖ୍ୟମନ୍ତ୍ରୀ ଭାବରେ ଆମର ଯେଉଁ ଅହମ୍ମଦାବାଦରେ ପୁରାତନ ମହାପ୍ରଭୁଙ୍କ ମନ୍ଦିର ଅଛି, ସେଥିରେ ସେ କରୁଥିଲେ। ତାଙ୍କର ମହାପ୍ରଭୁଙ୍କ ଚରଣରେ ଅନନ୍ୟ ଭକ୍ତି ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମ ରାଜ୍ୟ ସରକାର ଆସିଛନ୍ତି। ଯେତେବେଳେ କୌଣସି ରାଜ୍ୟ ସରକାର ଉତ୍କଳ ପ୍ରାନ୍ତରେ ପ୍ରଥମ ଥର ଆସନ୍ତି, ସୌଜନ୍ୟମୂଳକ ଗଜପତି ଯାଆନ୍ତି ଦେଖା କରିବାକୁ।
ବିଜୁ ବାବୁ ହେଲେ କି ଜାନକୀ ବାବୁ ହେଲେ, ନବୀନ ବାବୁ ହେଲେ, ବର୍ତ୍ତମାନ ଆମର ମୋହନ ମାଝୀ ଯିଏ ହେଲେ, ସେଠି ଆମେ ତାଙ୍କୁ ଗୋଟେ କଥା ନିବେଦନ କରୁ ଯେ ଉତ୍କଳର ଯେଉଁଟା ଓଡ଼ିଶା ପ୍ରଦେଶ ଆମେ କହୁ, ଉତ୍କଳ କୁହନ୍ତୁ, କଳିଙ୍ଗ କୁହନ୍ତୁ, ଓଦ୍ର କୁହନ୍ତୁ, ମହାନ ଥିଲା ଇତିହାସରେ। କାହିଁକି ଥିଲା? ମହାପ୍ରଭୁଙ୍କୁ ନେଇକି ଥିଲା। କାହିଁକି ଥିଲା ନା ସାମ୍ରାଜ୍ୟର ଯିଏ ପ୍ରଶାସନିକ ସ୍ଥାନର ଶୀର୍ଷରେ ଥିଲେ, ମୁଖ୍ୟ ରାଜନେତା ଥିଲେ ଗଜପତି ବା ମହାରାଜାମାନେ, ସେମାନେ ଜଗନ୍ନାଥଙ୍କୁ ପ୍ରଥମ ସ୍ଥାନରେ ରଖୁଥିଲେ, ଶ୍ରୀମନ୍ଦିରକୁ ପ୍ରଥମ ସ୍ଥାନରେ ରଖୁଥିଲେ, ଆଉ ତା ଆଧାରରେ ତାଙ୍କର ରାଜ୍ୟର ପରିଚାଳନା କରୁଥିଲେ। ସେଥିପାଇଁ ଓଡ଼ିଶା ମହାନ ହେଇଥିଲା। ପ୍ରତ୍ୟେକ ସ୍ତରରେ, ସଂସ୍କୃତି କୁହନ୍ତୁ, ଭୌତିକ ପ୍ରଗତି କୁହନ୍ତୁ, ଶାନ୍ତି ପ୍ରେମ ସଦ୍ଭାବନା ସ୍ଥାପନା କୁହନ୍ତୁ। ତେଣୁ ଇତିହାସରୁ ଯଦି ଆମେ ପାଠ ପଢ଼ିବା, ଆମେ ନିବେଦନ କରୁ ଯେ ଓଡ଼ିଶା ରାଜ୍ୟ ପରିଚାଳନାରେ ବର୍ତ୍ତମାନ ମଧ୍ୟ ଭାରତ ସ୍ୱାଧୀନ ହେଲା ପରେ ଆପଣ ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କୁ ପ୍ରଥମ ସ୍ଥାନରେ ରଖନ୍ତୁ।
ମହାରାଜ, ଯେତେବେଳେ ଆପଣ ଏତେ ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ ଏବଂ ଏତେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖି ଆସିଛନ୍ତି ବିଗତ ଦିନରୁ ଏବେ ପର୍ଯ୍ୟନ୍ତ, କେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସବୁଠୁ ଅଧିକ ଜଗନ୍ନାଥ ମନସ୍କ ବୋଲି ଦେଖନ୍ତି?
କହିବା ମୋ ପାଇଁ ଠିକ୍ ହେବ ନାହିଁ। ଏଇଟା ସେମାନଙ୍କର ନିଜର ଭକ୍ତି ଆଉ ଭାବନାର କଥା, ସେଟା ଆମେ କେମିତି ଜାଣିବା?
କିନ୍ତୁ ସରକାରଙ୍କୁ ଯଦି ଆପଣ ପାଞ୍ଚଟି ବଡ଼ ଦିଗ ପ୍ରତି ଶ୍ରୀମନ୍ଦିରରେ ଧ୍ୟାନ ଦେବାକୁ ଚାହିଁବେ କି ପାଞ୍ଚଟି ପରିବର୍ତ୍ତନ ଶ୍ରୀମନ୍ଦିରରେ ନିହାତି ହେବା ଦରକାର, କ'ଣ ପାଞ୍ଚଟି ଦିଗ ଉପରେ ଆପଣ ସରକାରଙ୍କୁ କହିବେ?
ପ୍ରଥମ ହେଉଛି ମହାପ୍ରଭୁଙ୍କର ସେବା ପୂଜା। ଆମର ଆକ୍ଟରେ ବି ତାକୁ ପ୍ରଥମ ସ୍ଥାନ ଦିଆହେଇଛି, ପ୍ରଧାନ ସ୍ଥାନ ଦିଆହେଇଛି। ପ୍ରଶାସନ ଆଉ ସରକାରଙ୍କ ଦାୟିତ୍ୱ ହେଉଛି ମହାପ୍ରଭୁଙ୍କର ଦୈନନ୍ଦିନ ସେବା ପୂଜା, ପର୍ବପର୍ବାଣୀ ସୁଚାରୁ ରୂପେ ପାଳନ କରିବା। ତାହା କେମିତି ସୁଚାରୁ ରୂପେ ହେବ, ତା'ର ସ୍ଥାୟୀ ବ୍ୟବସ୍ଥା ଆମେ କହିଲୁ ଆଦର୍ଶ ସେବକ ନିର୍ମାଣ ହେବ କେମିତି? ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସଫଳତାପୂର୍ବକ ରୂପାୟନ ଦ୍ୱାରା। ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଉଛି ଭକ୍ତମାନଙ୍କର ଦର୍ଶନ। ବର୍ତ୍ତମାନ ଆପଣ ଜାଣିଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଥରେ ନାଟମଣ୍ଡପ ଆଉ ଜଗମୋହନ ଭିତରକୁ ପ୍ରବେଶ କଲା ପରେ ଯାହା ଆମେ ଦେଖୁଛେ, ମହାପ୍ରଭୁଙ୍କର ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତା'ର କୌଣସି ସୀମା ନାହିଁ। ଆଉ ବିଶେଷ କରି କୋଭିଡ଼ ପରଠାରୁ ଆଉ ଆମର ଶ୍ରୀମନ୍ଦିର ପରିକ୍ରମା ଉନ୍ମୋଚନ ପରଠାରୁ। କିନ୍ତୁ ଆପଣଙ୍କ ଜାଗା ସୀମିତ ଆଉ ଦର୍ଶନର ସମୟ ବି ସୀମିତ, କାରଣ ସେବା ପୂଜାକୁ ବ୍ୟତିକ୍ରମ କରିକି ଆମେ ଦର୍ଶନ ଦେଇପାରିବା ନାହିଁ। ତେଣୁ ହେବ କେମିତି? ସେଥିପାଇଁ ଆମର ଅନେକ ବର୍ଷ ହେଲାଣି ୟା ଉପରେ ମ୍ୟାନେଜିଂ କମିଟି ଚର୍ଚ୍ଚା କରି ଆସୁଛନ୍ତି ଆଉ ବିଭିନ୍ନ ବିକଳ୍ପ ସବୁ ଚିନ୍ତା କରି ଆସୁଛନ୍ତି। ଶେଷରେ ଆମର ଏଇ ଯେଉଁ ମ୍ୟାନେଜିଂ କମିଟିର କାଳ ସମାପ୍ତ ହେଲା, ତା ପୂର୍ବରୁ ଗୋଟେ ପ୍ରସ୍ତାବ ହେଲା ଯେ ନାଟମଣ୍ଡପରେ ବି କ୍ୟୁ ସିଷ୍ଟମ୍ ଆରମ୍ଭ କରିବା ପାଇଁ। ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆଉ ତା'ର ପୂର୍ଣ୍ଣାଙ୍ଗ ରୂପ ବି ଦିଆ ହୋଇସାରିଛି।
ଇଏ କ'ଣ ଶ୍ରେଷ୍ଠ ବିକଳ୍ପ ଧାଡ଼ି?
ଆଉ ତ କୌଣସି ନାଟମଣ୍ଡପରେ ଧାଡ଼ି ବ୍ୟବସ୍ଥା ଆଉ କୌଣସି ବିକଳ୍ପ ପ୍ରଶାସନକୁ ଦିଶିଲା ନାହିଁ। କିନ୍ତୁ ଏଇଟା ଲାଗୁ ହେଲା ପରେ ଆମେ ଆଶା କରିବା ଯେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ପ୍ରଶାସନ ଏହାକୁ ଲାଗୁ କରିବ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ। ହୁଏତ ମ୍ୟାନେଜିଂ କମିଟି ବି ସେତେବେଳକୁ ସ୍ଥାନରେ ଆସିଯାଇଥିବ। ଲାଗୁ କଲା ପରେ ଆମେ ଦେଖିବା ତାପରେ କ'ଣ ସୁବିଧା ଅସୁବିଧା ହେଉଛି ଆଉ ତାକୁ ଫାଇନ୍ ଟ୍ୟୁନିଂ କରିବାକୁ ହେବ।
ଏକଥା ବି ଆମେ ଦେଖିଛୁ ଯେ ପୂର୍ବରୁ ଅନେକ ନିୟମ, ଅନେକ ନିର୍ଦ୍ଦେଶନାମା ଜାରି ହୁଏ। ଯଦି ଆମେ ଦେଖିବା ଭବାନୀ, ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଲା ଯେ ଶ୍ରୀମନ୍ଦିରର ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ଭାବରେ ରହିବେ, ଦାୟିତ୍ୱ ନେବେ, କିନ୍ତୁ ସେଭଳି ପରିସ୍ଥିତି ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଲୁନି। ଶ୍ରୀମନ୍ଦିର ଭିତରେ ଥାଳିରେ ଟଙ୍କା ନିଆଯାଇ ପାରିବ ନାହିଁ, ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଲେ। ଆପଣ ତ ବହୁତ ସମୟ ଧରି ସୁପ୍ରିମକୋର୍ଟରେ ଥିଲେ, ଆପଣ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି, କାମ କରିଛନ୍ତି। ଆପଣଙ୍କୁ ଏସବୁ ପ୍ରସଙ୍ଗ କେବେ ବ୍ୟଥିତ କରେ ନା ନାହିଁ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା କେବଳ କାଗଜ କଲମରେ ରହିଯାଉଛି, ତାକୁ କାର୍ଯ୍ୟକାରୀ କରାଯାଉନି?
ମୋର ଉତ୍ତରଟା ପୂର୍ଣ୍ଣ ହୋଇନଥିଲା ପୂର୍ବ ପ୍ରଶ୍ନର। ମୁଁ ଦୁଇଟି ଦିଗ କହିଲି, ଗୋଟେ ହେଉଛି ସେବା ପୂଜା ଆଉ ଗୋଟେ ହେଉଛି ଭକ୍ତମାନଙ୍କ ସୁବିଧାର ଦର୍ଶନ। ତୃତୀୟ ହେଉଛି ମହାପ୍ରଭୁଙ୍କ ଆର୍ଥିକ ବ୍ୟବସ୍ଥା। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜମି ମହାପ୍ରଭୁଙ୍କର ନାଁରେ ଅଛି ବୋଲି ଜଣାପଡ଼ୁଛି। ତା'ର ବର୍ତ୍ତମାନ ରେକର୍ଡ଼ ସଂଗ୍ରହ କରୁଛି, ପ୍ରାୟ କରାଯାଉଛି, ପ୍ରାୟ ଅଧା ଖଣ୍ଡେ ସଂଗ୍ରହ ହେଇସାରିଲାଣି। ତା ଡିଜିଟାଇଜେସନ୍ ହେଉଛି, କମ୍ପ୍ୟୁଟରାଇଜେସନ୍ ହେଉଛି। କିନ୍ତୁ ଯଦି ସେ ଜମି ଶୀଘ୍ର ବିକ୍ରି ହେବ ନାହିଁ, ମାଫିଆ ଦ୍ୱାରା ତା'ର ଦଖଲ ହେଇଯିବ ଆଉ ଲିଟିଗେସନକୁ ଯିବ ଭାରି। ଯଦି ଏଇ ଜମିର କିଛି ଅଂଶ ବିକ୍ରି ହେବ, ତାହେଲେ ମହାପ୍ରଭୁଙ୍କ ଆର୍ଥିକ ଅସୁବିଧା ହେବ ନାହିଁ। ବର୍ତ୍ତମାନ ଶ୍ରୀମନ୍ଦିରର ଯାହା ବାର୍ଷିକ ଖର୍ଚ୍ଚ ହେଉଛି, ତାହା ମେନ୍ ପୂର୍ଣ୍ଣ ହେଉଛି କେବଳ ରାଜ୍ୟ ସରକାରଙ୍କର ଅନୁମୋଦନ ଦ୍ୱାରା, ଗ୍ରାଣ୍ଟସ୍ ଇନ୍ ଏଡ୍ ଦ୍ୱାରା। 50% ରାଜ୍ୟ ସରକାର ଦେଉଛନ୍ତି ଖର୍ଚ୍ଚ ଆଡ଼କୁ ଶ୍ରୀମନ୍ଦିର, ତେଣୁ ଶ୍ରୀମନ୍ଦିରର ନୀତିକାନ୍ତି ଚାଲୁଛି। ଏଇଟା ହେବା କଥା ନୁହଁ। ମହାପ୍ରଭୁଙ୍କର ଏତେ ସମ୍ପତ୍ତି ଅଛି, ଯଦି ତା'ର କିଛି ଅଂଶ ବିକ୍ରି କରାଯିବ, ତାହେଲେ ମହାପ୍ରଭୁଙ୍କ ତିରୁପତି ମନ୍ଦିରର ତ ସେଠି କିଛି ସେମିତି ହେଉନାହିଁ, ବରଂ ତିରୁପତି ମନ୍ଦିର ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଲୋନ୍ ଦେଉଛନ୍ତି। ହଁ, ତେଣୁ ଜଗନ୍ନାଥଙ୍କୁ ବି ସେ ସ୍ଥିତି ହେଇଯିବ। ତେଣୁ ଏସବୁ ଦିଗ ଗୁଡ଼ିକ ଆମର ପଛୁଆ ପଡ଼ିଯାଉଛି। ଯାହା ଆପଣ କହିଲେ, ଗୋଟେ ବହୁତ ବଡ଼ ଆବଶ୍ୟକତା ରହୁଛି ଯେ ଫୁଲ୍ ଟାଇମ୍ ମୁଖ୍ୟ ପ୍ରଶାସକଙ୍କ ନିଯୁକ୍ତି। ଏ ବିଷୟରେ 10, 15, 20 ବର୍ଷ ବି ତାଠୁ ଉର୍ଦ୍ଧ୍ୱ ହେଉଛି। ଆମେ ବାରମ୍ବାର ସରକାରଙ୍କୁ ଚିଠି ଦେଇ ଆସିଛୁ, ତା'ର କାର୍ଯ୍ୟକାରୀ ହୋଇପାରିନାହିଁ। ଅବଶ୍ୟ ପ୍ରଶାସକ ଜଣେ ADM ଠାରୁ ବର୍ତ୍ତମାନ ଜଣେ IAS officer ମୁଖ୍ୟ ପ୍ରଶାସକ ଭାବରେ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ଦାୟିତ୍ୱ ନେଲେ, ସେଇଟା ବହୁତ ଆବଶ୍ୟକତା ଥିଲା। କିନ୍ତୁ ସିଏ ଏପଟେ ଗୋଟେ ମୁଖ୍ୟ ଡିପାର୍ଟମେଣ୍ଟର ଦାୟିତ୍ୱ ରହିବେ ଏବଂ ଶ୍ରୀମନ୍ଦିର ଦାୟିତ୍ୱରେ ସେ ଆଡ଼ିସନାଲ୍ ଚାର୍ଜ ରହିବେ। ଏଇଟା ବାସ୍ତବରେ ଶ୍ରୀମନ୍ଦିର ପାଇଁ ଭଲ ଉତ୍ତମ ନୁହଁ।
ହୁଏତ ଅଣଦେଖା ହେଇଯାଉଛି, ଏକଥା ଆପଣ ହୃଦୟ
ଇଏ ହେଉଛି ଗୋଟିଏ ମୁଖ୍ୟ କାରଣ। ତେଣୁ ସବୁ ଯେଉଁ ଆପଣ ଯେଉଁ କେସ୍ କହିଲେ, Mrinalini Padhi versus Union of India, ସେଥିରେ ବହୁ ସମୟର ଚର୍ଚ୍ଚା ହେଲା ପରେ ସେଥିରେ ତ ଅନେକ ଗୁଡ଼ାକ ପ୍ରସ୍ତାବ ସୁପ୍ରିମକୋର୍ଟ ଦେଲେ, କିନ୍ତୁ ଶେଷରେ ଏଇ ଗୋଟାକୁ ସେ ଧରିଲେ ଯେ ରାଜ୍ୟ ସରକାର ତୁରନ୍ତ ଫୁଲ୍ ଟାଇମ୍ ମୁଖ୍ୟ ପ୍ରଶାସକ ନିଯୁକ୍ତି କରନ୍ତୁ।
ଆପଣଙ୍କ ଭିତରେ ସେ ଉଦ୍ବେଗ ପ୍ରକାଶ ପାଏ ନା ନାହିଁ? ଆପଣ ତ ନିୟମକୁ, ଆଇନ କାନୁନକୁ ଜାଣିଛନ୍ତି, କଣ୍ଟେମ୍ପ୍ଟ ଅଫ୍ କୋର୍ଟକୁ ବି, ସେ ପ୍ରକ୍ରିୟାକୁ ବି ଜାଣିଛନ୍ତି। ଆପଣଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଏ ନା ନାହିଁ ଯେ କୋର୍ଟଙ୍କ ଆଦେଶକୁ ବି ଅବମାନନା କରାଯାଉଛି?
ବାରମ୍ବାର ଏ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଆସିଛୁ, ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ବି, ବର୍ତ୍ତମାନ ବି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେତେବେଳେ ପ୍ରଥମ ଥର ବର୍ତ୍ତମାନର ମୁଖ୍ୟମନ୍ତ୍ରୀକୁ ଆମେ ଭେଟିଲୁ ପ୍ରଥମ 1 ଜୁଲାଇରେ, ତାଙ୍କର ସରକାର ଗଠନ ହେଲା ପରେ ପରେ, ସେଠି ଆମେ ପ୍ରଥମ କଥାଟି ଏଇଆ ହିଁ କହିଲୁ। ଦୁଇଟି କଥା କହିଲୁ, ଆଉ ସବୁ କଥା ତ ବହୁତ ଅଛି। ଗୋଟେ ହେଉଛି ମ୍ୟାନେଜିଂ କମିଟିର ଶୀଘ୍ର ନମିନେଟେଡ଼ ମେମ୍ବର୍ସ ଚୟନ ଆଉ ତାଙ୍କ ନିଯୁକ୍ତି, ଆଉ ଦ୍ୱିତୀୟରେ ଫୁଲ୍ ଟାଇମ୍ ଚିଫ୍ ଆଡମିନିଷ୍ଟ୍ରେଟରର
ଭବାନୀ, ଯେହେତୁ ସମୟ ସରି ସରି ଆସୁଛି, ଗଜପତି ମହାରାଜଙ୍କର ବି ସମୟର ବାଧ୍ୟବାଧକତା ରହୁଛି, ମୁଁ ଭାବୁଛି ଆଉ ଦୁଇ ଚାରୋଟି ବହୁତ ଛୋଟ ଛୋଟ ପ୍ରଶ୍ନରେ ଆମେ କାର୍ଯ୍ୟକ୍ରମକୁ ସାରିବା।
ନିଷ୍ପତ୍ତି।
ଯେକୌଣସି ସ୍ଥାନରେ ମହାରାଜ ଆମେ ଦେଖୁ କି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୁଏ, ଆପଣଙ୍କୁ ନିମନ୍ତ୍ରଣ ଆସେ। ଦୀଘାକୁ ଯିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ ଥିଲା?
ସେ ମନ୍ଦିର ବିଷୟରେ ଆମକୁ କୌଣସି ସୂଚନା ଆସିନଥିଲା। ନିମନ୍ତ୍ରଣ ତ ବହୁତ ଦୂରର କଥା, ଆମେ କିଛି ଜାଣିନଥିଲୁ ଯେ ସେ ମନ୍ଦିର ଗୋଟେ କିଏ କରୁଛନ୍ତି, କେମିତି ହେଉଛି, କୌଣସି ଆମର ସେଥିରେ ସୂଚନା ନଥିଲା।
ଜଗନ୍ନାଥଙ୍କର ଆଦ୍ୟ ସେବକ ଗଲେଣି, ତାହେଲେ ସେବାୟତ କେମିତି ଯାଇପାରିଲେ?
ରୁହନ୍ତୁ, ଆମେ ପ୍ରଥମ ଥର ଜାଣିଲୁ ଯେତେବେଳେ ପ୍ରତିଷ୍ଠାର ସୂଚନା ଆସିଲା, ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ସେତେବେଳେ ଯେଉଁ ମିଡ଼ିଆରେ ଖବର ଆସିଲା ଜଗନ୍ନାଥ ଧାମ, ଆମେ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲୁ, ଇଏ କ'ଣ ହେଲା। ସେତେବେଳକୁ ଆମେ ଆମର ରାଉରକେଲାରେ ନୂତନ ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମରେ ଥିଲୁ। ସେତେବେଳେ ରାଉରକେଲା ବି ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ଆମେ ଆସିକି ସାଙ୍ଗେ ସାଙ୍ଗେ ମୁକ୍ତି ମଣ୍ଡପର ପରାମର୍ଶ ନେଲୁ, ଆମର ପ୍ରେସ୍ ରିଲିଜ୍ ଦେଲୁ। ତାପରେ ଶଙ୍କରାଚାର୍ଯ୍ୟମାନେ ବି ତାଙ୍କର ମତ ପ୍ରକାଶ କଲେ। ତେଣୁ ଇଏ ଯେଉଁଟା ହେଲା, ଇଏ ସମ୍ପୂର୍ଣ୍ଣ ଭୁଲ କଥା, ସେଟା ସମସ୍ତେ ଜାଣିଛନ୍ତି। ଏବଂ ଆମର ସେବକମାନେ ବି ଯେଉଁ ଗଲେ, ସେମାନେ ବି ଯିବା କଥା ନୁହଁ, କାରଣ ଜଗନ୍ନାଥ ଧାମ ଘୋଷଣା ସେଠିକାର ସରକାର, ୱେଷ୍ଟବେଙ୍ଗଲ ସରକାର ହୁଅନ୍ତୁ ବା ଦୀଘା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ହୁଅନ୍ତୁ, ସେମାନେ ବହୁ ପୂର୍ବରୁ ନେଇସାରିଛନ୍ତି। ଯେତେବେଳେ ଜଣାପଡ଼ିଲା ଯେ ଦୀଘା ମନ୍ଦିର ଜଗନ୍ନାଥ ଧାମ ଭାବରେ ଘୋଷଣା ହେଉଛି, ଆମର ସେବକ କେହି ଯିବାର ସେଠି ଆଦୌ ଅନୁଚିତ।